ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ପିଠା ପାଇଁ ମୁଁ ଏଠି ନେଇଯାଇଛି 750 ଗ୍ରାମର ଚାଉଳ। ତାକୁ ମୁଁ ଏଠି 5ରୁ 6 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ରଖିଥିଲି। ତା ସାଙ୍ଗକୁ ଏଠି ଗୋଟେ ବଡ଼ ସାଇଜର ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆମେ ମିଶେଇ ଦେବା। ଚାଉଳ ଏବଂ ନଡ଼ିଆକୁ ଟିକେ ଭଲସେ ଆମେ ମିଶେଇ ନେବା। ମିଶେଇ ସାରିଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇଯାଇଛି, ସେଥିରେ ଚାଉଳକୁ ଦେଇ ଦଉଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବାକି ଚାଉଳକୁ ମଧ୍ୟ ସେମ୍ ପ୍ରୋସେସରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିବା ପରେ ଆକୁ ଆମେ ଭଲସେ ମିଶେଇ ନେବା। ଦେଖନ୍ତୁ, ମୁଁ ଆକୁ ଏଠି ଭଲସେ ମିଶେଇ ନେଉଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଯୋଉ ସୋଦୁଅଟି ପ୍ରସ୍ତୁତ କରିଛି, ସେଇଟା କେତିକି ପତଳା ରଖିଛି ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏତିକି ହିଁ ପତଳା ରଖିବେ। ଏବେ ଚାଲନ୍ତୁ, ଆକୁ ଆମେ ଏବେ ତିଆରି କରିନେବା। ଏଠି ତାୱାଟି ଗରମ ହେଇସାରିଛି, ଆମେ ଏବେ ସେଥିରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆକୁ ଆମେ ଏମିତି ଗୋଟେ ଗୋଟେ କଚୁଲି ନେଇକି ସେଥିରେ ଆମେ ଏବେ ପକେଇବା। ପକେଇକି ଦେଖନ୍ତୁ, ଏ ତାୱାଟିକୁ ଭଲସେ ଟିକେ ବୁଲେଇ ନେବେ, ଯାହାଦ୍ୱାରା କି କଣ ହବ ନା, ସୋଦୁଅଟି ଚାରିପଟେ ଭଲସେ ଖେଳେଇ ହେଇକି ରହିଯିବ। ତାପରେ ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ କଭର କରିନେବା। ବେଶୀ ସମୟ ବି ନୁହଁ, ମାତ୍ର 1 ମିନିଟ୍ କି 2 ମିନିଟ୍ ଭିତରେ ଏଇଟା ଆମର ରେଡି ହେଇଯାଇଥାଏ। ଦେଖନ୍ତୁ, ବହୁତ ସହଜ ଏଇ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି କେତେ ଜଲ୍ଦି ଆମର ରେଡି ହେଇଗଲା। ବାକି ସବୁକୁ ମଧ୍ୟ ଆମେ ଏମିତି ସେମ୍ ପ୍ରୋସେସରେ ତିଆରି କରିନେବା। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ନଉଛି। ଦେଖିଲେ ତ, ଏଠି କେତେ ଜଲ୍ଦି ରେଡି ହେଇଗଲା। ଆକୁ ଆମେ ଏବେ ଚାରିପଟୁ ଏମିତି ଭାଙ୍ଗି ନେବା। ଫାଇନାଲି ଏଠି ଗୋଟି ଗୋଟି ହେଇ ସବୁ ପିଠା ରେଡି ହେଇସାରିଛି। ଦେଖନ୍ତୁ, ଭିଡିଓଟି ଆପଣ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ କେମିତି ହେଲା ତିଆରି ପ୍ରୋସେସଟା ମଧ୍ୟ ଜାଣିପାରିଥିବେ। ଆପଣ ଏଇ ପ୍ରୋସେସରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।